ଭାଇ କରିଦେ ଆଟଲିଷ୍ଟ। ଏ ଆମର ଭାଇଙ୍କର ଗାଡ଼ି। ଚାଲ। ଆଜି ଫିର ଆଉ ଥରେ ବାହାରିଲୁ ଦି ଭାଇ ଭଉଣୀ କୁଆଡ଼େ ପରିବା ଆଣିବାକୁ। ବେଚାରା ଯୋଉ ଉଡୁଥିଲା ପଳେଇଛି। ବାସ୍, ବଢିଆ ଲାଗୁଛି। 50-60 ମାତ୍ର ଲକ୍ଷ। ଇସ୍, ମାତ୍ର।
2 ଲକ୍ଷ କମେଇବ ହେଲେ ଆଣିପାରିବେନି ଏଇଟା? ମାସକୁ 2 ଲକ୍ଷ କମେଇବ ହେଲେ।
ଆରାମସେ ଗୋଟେ ଆଣିବା ଆଉ ଏଇଟା ଗୋଟେ ରହିଲା। ବ୍ୟାଗ ନ ନେଇଥିଲେ ଯାହା ଫଳ ହୁଏ, ହେଲମେଟ ଭିତରେ ପରିବା ପୁରେଇକି ନେଇକି ଆସିବ। ଗୋଟେ ତ ହେଲମେଟ ପିନ୍ଧିଲା ବେଳକୁ ଦେଖିକି ପିନ୍ଧିବୁ ହେଲା। ଆଜି ଆମର ହବ ପଖାଳ ଇନ୍ the house. ବାଇଗଣ କଣ କରିବା? ବାଇଗଣ ଭାଜିବା ନା ପୋଡ଼ିଦବା, କଣ କରିବା କହୁଛି? ଏ ବାବା, ଗୋଟେ ତାହେଲେ ତ ଶିଖିଗଲୁଣୁ ଗାଡ଼ି ମସ୍ତ କଣ୍ଟ୍ରୋଲ କରିଦଉଛୁ। ଏବେ ଆସିଲା ବେଳକୁ ଏଇଠି ଏତେ ଭିଡ଼ ଲାଗିଥିଲା। ୟାଙ୍କର ଆପୋଲୋର କଣ ଆଜି ଗୋଟେ ହଉଛି। ଆଉ ଏବେ ଦୁର୍ଗା ପୂଜାର ମାହୋଲ ଚାଲିଛି ସମସ୍ତଙ୍କର। ହଁ ଭାଇ, ଯାଅ ଯାଅ।
ଏଇଠି ଗୋଟେ ଖସିବାକୁ ଡର।
ଆସିଗଲେ ଆମର ଟାଙ୍କି। ଇଏ ହେଲା ଆମର ଖେଳ ପଡ଼ିଆ। ସେଟା ହଉଛି ରାତିରେ। ଏବେ ଫିଲହାଲ ଅଫିସର ଯୋଉ ବାରଣ୍ଡା କହିଲେ ଚଳେ ନା। ଭାଇ ପଳେଇଲାଣି ବୋଧେ। ୟାଙ୍କ ମାନଙ୍କର ତ ବାପରେ, ଏତେ ଜିଦି ନା ବି ତୁ ସାଇଡ୍ ବି ହଉନି ସେ ଗୋଟେ। ମମି ଦେଖ, my new bag, new bag कैसा लगा? ଏ ବ୍ୟାଗର ଦାମ 50,000। କେମିତି ଲାଗିଲା?
700 ଟଙ୍କା ଦାମ।
ନା, ମୋ ଦାମ 50,000।
ଯା, ଆଜି ପଖାଳ ଦିବସ କର।
यस, आज पखाल खाएंगे। खोल दो कबाट। यार, ଏଇଟା ମସ୍ତ ବ୍ୟାଗଟା ବେ, ବହୁତ ପ୍ରୋଟେକ୍ସନରେ ରହିଛି ଏଇଟା ବଢିଆ। Hello ladies and gentlemen, boys and girls, welcome back to Sonalika Vlogs. ତ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ କରନ୍ତୁ ଯାହାର ବି ଯାହା ବି ଇଚ୍ଛା ଅଛି ସବୁ କିଛି ପୂରଣ ହଉ। ମା ଦୁର୍ଗା ଆପଣମାନଙ୍କ ଉପରେ ତାଙ୍କର ମାନେ ଯେଉଁ ବ୍ଲେସିଂସ୍, ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା, ସବୁକିଛି ଆପଣଙ୍କ ଉପରେ ହିଁ ନିଛାବର କରିଦିଅନ୍ତୁ। ଦେଖିଲ, ଆଇଫୋନ୍ ବାଜିଲା ଆମର ଘରେ। ଆଇଫୋନ୍ ନାଁକୁ ଖାଲି ମୋର ରିଙ୍ଗଟୋନ୍ ଆଉ ଚାରିଆଡ଼େ ବାଜିବ। ଏନିୱେଜ୍, କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଭଲରେ ଥିବେ। ଆଉ ଯାହାର କିଛି ବି ଯଦି ବି କିଛି ବି ଇସ୍ୟୁଜ୍ ବଗେରା, ପ୍ରୋବ୍ଲେମ୍ସ ବଗେରା ଥିବ, ସେ ସବୁ ଠିକ୍ ହେଇଯିବ। ଟେନସନ୍ ନେବେନି, ଟାଇମ୍ ଅନୁସାରେ ସବୁ କିଛି ଠିକ୍ ହେଇଯିବ। ବଟ୍ ଆପଣ ଟ୍ରାଏ କରନ୍ତୁ। ଇଏ ହେଲା ଆଜିର ଏତିକି ନୀତିବାଣୀ। ତ ଗାଇସ୍, ଆଜିର ଭିଡ଼ିଓଟି ହେଉଛି ମାନେ ଗୋଟେ ଇଚ୍ଛାରେ ଆଜି ଇଚ୍ଛା ଖାଇବାର। यार भाई, पेशेंस रखो कुछ भी। ଏନିୱେଜ୍, ଆଜିର ଇଚ୍ଛାର ମତଲବ କି ଆଜି ଖାଇବାକୁ ଇଚ୍ଛା ମୋତେ ଖାସ କରିକି ପଖାଳ। ପଖାଳ ନାହିଁ, କାଲିର ଭାତ ମମି ତାକୁ ପଖାଳିକି ରଖିଛି। ପଖାଳ ଦେଖିକି ମୋତେ ଟିକେ ଇଚ୍ଛା ହେଲେ ପଖାଳ ଖାଇବା। ଏନିୱେଜ୍, ପଖାଳ ଖାଇବା, ନିଜେ ବନେଇବା, ନିଜେ ରୋଷେଇ କରିବା, କାହିଁକି ନା ମୁଁ ଏବେ ଟିକେ ନିଜେ ରୋଷେଇ କରୁଛି, ଷ୍ଟାର୍ଟ କରିଛି ରୋଷେଇ କରିବା। ମାନେ ଟିକେ ପରଫେକ୍ସନ୍ ଆସିବା ଦରକାର ସବୁ ରୋଷେଇରେ। ତ ଏଇ ରହିଲା ଆମର ମମି। ଏ କାର ପେସେନ୍ସ ନାହିଁ ମୋ ଭିଡ଼ିଓ ମଧ୍ୟରେ କିରି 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 ଟିଂ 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 ଟିଂ। ତ ଚାଲ, ଡେରି କରିବାନି, ଆଜି ଆମର ଖାଇବା ଜଲ୍ଦି ରେଡ଼ି କରିବା। ଆଉ 2-3 ଘଣ୍ଟା ପରେ ଫେର ଖାଇବାକୁ ପଡ଼ିବ, ତ ସେଥିପାଇଁକା ୟମ୍ମି ୟମ୍ମି ଖାଇବା ତ ରେଡ଼ି କରିବାକୁ ପଡ଼ିବ ହିଁ।
ଆଚାର ତାର ଭିତରେ ମାନେ ତଳେ ତାର ମସଲା ଗୁଡ଼ା ଦବି ଯାଇଛି କୋଲି ଆଚାରର। ତଳୁ ତଳୁ କୋଳି ଆଚାର ଟିକେ କାଢ଼ିଆ।
ଏଇ ଯୋଉ କଟିଗଲା, ମୁଁ କହିଲି ହଉ, ତୁ କଣ କରୁଛୁ ଯା, ମୁଁ ଆଉ କଲିନି ଆଉ।
ଆଚାର ହେଇଗଲା, ଏତିକି କାଫି। ସେ ସେଇଠୁ ଖଡ଼ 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 ଚଲେଇଛି ଗୋଟେ, ମୁଁ କହିଲି କିଏ। ତ ଆଚାର ଗୋଟେ ଏମିତିକା ଜିନିଷ ଯେଉଁଟାକି ମାନେ ଆକ୍ଚୁଆଲି ଓଡ଼ିଆମାନଙ୍କର ଅଧିକାଂଶ ଖାଇବା ଫୁଲ୍ ହୁଏନି। ଆଉ ରହିଲା ଗୋଟେ ଜିନିଷ, ସିଏ ହେଲା ଏଇଟା ବଡ଼ି, ଫୁଲ ବଡ଼ି, ଯେଉଁଟାକି ଏଠି ଯାଜପୁରିଆ ମାନଙ୍କର ଟିକେ ପସନ୍ଦ ଥାଏ ସେଟା। ଓକେ, ସବୁକିଛି ରେଡ଼ି ହେଇଗଲାଣି। ତ ସେଇଥିରେ ମୁଁ ଅଲରେଡ଼ି ନେଇ ଆସିଲିଣି, ଆଚାର ବି ରଖିଦେଲିଣି। ଏବେ ପକେଇଦେବା ଆମର କଞ୍ଚା ଭଜା, ଯେଉଁ ବି ପିଆଜ ଚୋପା ସବୁ ଏଇଠି। କ'ଣଟା ଏବେ ଚୋପା ପକେଇଲି, ଏତେ ଜୋରେ ଦୌଡ଼ିକି ଆସିବା ଦରକାର ନଥିଲା ତମମାନଙ୍କର। ସେ ତ ଏନି ଟାଇମ୍ ଲାଞ୍ଜ ହଲେଇଲା, ଏନି ଟାଇମ୍।
ଦେଖ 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 ଦେଖ, ମାନେ କ'ଣ? ହଁ, ବାସ୍ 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 ବାସ୍, ବାଜୁ ବାଜୁ, ଗାଡ଼ିରେ ବାଜୁ, ଭଲକି ବାଜୁ। ଦେଖ ଦେଖ, ସେ ପୁରା ମାନେ 360 ଡିଗ୍ରୀ ଏକାଥରେ ବୁଲିଯିବ। ଏବେ ଏଥିରେ ରହିଗଲା। ଷ୍ଟ୍ରଗଲ୍, ଅନନ୍ୟା ପାଣ୍ଡେର ଷ୍ଟ୍ରଗଲ୍ କରିବା। ଅତି ଚାଲାକି ଦେଖେଇଛି ମୁଁ। ଏଇ ହଁ, ବନ୍ଦ ହେଇଗଲା। ଏବେ ହେଇଗଲା। ଏବେ ଫେର ସେ ଏତିକ ପାଇଲା। ଆଜିର ପାଣିପାଗ କିଛି ଏମିତିକା। କ'ଣ କରୁଛୁ ସେଇଠି? ଏଇଠି ଆସିକି ହାଇ କରିଦେ। ଏ ଦେଖାଯାଉନି, ଏଇଠିକି ଆସୁନୁ, ପାଖକୁ ଆସିକି ହାଇ କରୁନୁ। ହାଏ ହାଇ ଏଭ୍ରିୱାନ୍, କ'ଣ କରୁଛ? ସବୁ ଭଲ ଅଛ? ତୁ ପଚାର, ସମସ୍ତେ ଭଲ ଅଛ? ଖାଇସାରିଲଣି? ପଚାରି ଦେ, ତୁ ପଚାର, ଖାଇସାରିଲଣି? ଆଉ ମୁଁ ଏବେ ସ୍କୁଲ ଯାଉଛି। ସ୍କୁଲ ଯିବୁ ଏବେ? କହ, ମୁଁ ଏବେ ସ୍କୁଲ ଯିବି। ତୁ ସ୍କୁଲ ଯିବୁ? ତୁ ସ୍କୁଲ ଯିବୁ? ନାଇଁ, ତୁ। ए बहुत चालाक है तू तू। You very चालाक bro, very चालाक। ନାଇଁ, ତୁ two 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 two. ହଉ ଯା ପଳା, ଖରା ହେଲାଣି। ବାଏ ବାଏ। ଓ ୟାଙ୍କର ଏଇଟା ହେଲା ଗୋଟେ ପିସ୍ ପ୍ଲେସ୍। ଏଠି ଥଣ୍ଡା ଲାଗୁଛି, ୟା ଭିତରେ ପଶିଯିବେ ସବୁ ଏବେ। हमें क्या, हमें तो घर में ही पीस लगता है और मेरी मम्मी मुझे पीस नहीं देती। मेरे मम्मी मुझे पीस नहीं देती, मतलब कि ମୋ ମମ୍ମି ମତେ ଶାନ୍ତି ଦଉନି। हाँ, नहीं देती, नहीं देती। ନାଇଁ, ଭାତଟା ଟିକେ ଗାଳି ଦେନ। ମମ୍ମୁଜି, ଭାତ ହେଇଗଲାଣି ଆମର। इस बड़ी का कुछ करो, ये दो बड़ी मैं खाऊंगी।
ଏଇଟା କଣ ଏଇଠି ରଖା ହେଇଛି?
ମୁଁ ଜାଣିନି କଣ ପାଇଁ ରଖା ହେଇଛି। ଆହା।
ଏଇଟା ଭାତ ଗାଳେ ହବ।
ୟେସ୍।
ତା ଘୋଡ଼ଣୀ କାଇଁ କାଇଁ?
ଖୋଜିକି ଆଣ। It's your task, mummy. तुम ढूंढ के लाओगी।
ଆଚ୍ଛା, ଏ ପେଜ ପକେଇବା, ଏଇଟା ଥୁଆ ହେଇଛି।
ଆରେ, ପେଜ ସେଇଟା ଫୁଲ ଅଛି, ସେଇଥିପାଇଁ ତ ପଡିନି। मैं क्या करूं? कुछ कहोगे मम्मी?
No comment.
Why? ଇନେ ଇନେ ଯୋଉ ଇଗ୍ନୋର ମାରନା ମମ୍ମି, ଇଗ୍ନୋର ମାରନା। ଇଗ୍ନୋର।
କଣ କରୁଛୁ, ଏଇଟା ସାନ କଡ଼େଇଟା ବସେଇ ଦେ, ଅଳ୍ପ ଟିକେ ତେଲ ପକେଇକି ଆକୁ ଟିକେ ଭାଜି ଦେ।
ଓକେ। ମୋ ଫୁଲ ବାଡ଼ି, ଫୁଲ ଫୁଲ ବାଡ଼ି। ଆମର ଚମ୍ପା ଫୁଲ ମମ୍ମି ଏଇଠୁ ପୁରା ଦେଖା ହଉଛି।
କଣ ହାତ ତ ପାଉନି।
ଗଛ ଉପରେ ଚଢିଆ।
ହଁ, ସେ ଉପରେ ଚଢିକି ଆଣିଲେ ଯାଇକି ହବ।
ଚଢ଼େଙ୍ଗେ। କିଏ ଚଢିବ?
ଆମର ଜଣେ ଅଛି, ଚଢିଲା ବାଲା।
ୟେସ୍, ମୁଁ ତ ଅଛି ଘରେ ମାଙ୍କଡ଼ ନା। ଏଇ ଗଛ ସେ ଗଛ ପାଚେରୀ ସବୁ କାନ୍ଥ ମତେ ଆଗା ଚଢେଇ ଦଉଛ। सस्ता सुंदर मजा।
इतना दिन के बाद अचार खाना है, खाना है अचार।
तुम्हें कोई अचार खाना है?
ना, मैं दही भात खाना है।
ମୋତେ ବି ଭଲ ଲାଗେ ଦହି ଭାତ। ଆହ, ଟିକେ ଥଣ୍ଡା ରହିଯିବ। ଏସବୁ ଘର ବନା ଦହି, ପୁରା ମୋଟା ମୋଟା ଦହି, ମସ୍ତ ବାଲା ଦହି।
ये भी दही आइसक्रीम।
ଏବେ ଦହି। No, it's fruits and not ice cream. ହେଲା, ଏଇଟା ହେଲା କାମ।
ଦହି କେତେ
ମୋ ମମିର କାମ। ହଁ, ସୁନ୍ଦର ଦହି ହେଲେ କଣ ହବ, ସୁନ୍ଦରିଆ ବଢିଆ ଡବାରେ, ମାନେ ଏଇ ଯୋଉ କନଫ୍ୟୁଜ କିଏ ଗୋଟେ ନିଦ ବାଉଳାରେ ଆସିକି ସେ ଦହି ଯାକ ଖାଇବ, ଆଙ୍କର ଗୋଟେ ଦହି ଯାକ।
ଏଥିରେ ବି ଆଇସ୍କ୍ରିମ ଡବାରେ କଣ ଥୋଡ଼ି ନା ଖରାପ ଜିନିଷ ଅଛି।
ବାସ୍, ଏଇଥିରେ କଣ ଥିବ? ଏଇଥିରେ କଣ ଅଛି? ଇଏ ବି ଦହି, ଇଏ ବି ଦହି। ସାବାସ୍, ମାନେ ଦହି ଦହି।
ଇଏ ରସୁଣ ଅଦା।
ବାह।
ଗୋଟେ କାମ କର, ଇଏ ରହିଲା ଭିତରଟା, ତଳଟା ଅରେଞ୍ଜ, ଇଏ ହଉଛି ପର୍ପଲ ରହିଲା, ସେ ବ୍ଲୁ ରହିଲା।
ଆଉ ଗୋଟେ ବ୍ଲୁ ଅଛି।
ଆଚ୍ଛା, ଆଉ ଗୋଟେ ବ୍ଲୁ ଅଛି। ତ ଗୋଟେ କାମ କର, ଆଉ ଗୋଟେ ନାଇଁ, ସେଇଟା ପର୍ପଲଟା, ସିଏ ସ୍କାଏ ବ୍ଲୁ ରହିଲା। ଆଉ ଗୋଟେ ଯୋଉ ପୁରା ଯୋଉ ବ୍ଲୁ ଥାଉଛି, ରୟାଲ ବ୍ଲୁ ଯୋଉଟା ଥାଉଛି, ସେଇଟା ନେଇ ଆସ। ଚକୋଲେଟ ନେଇ ଆସ, ଗୋଟେ ପିଙ୍କ ଷ୍ଟ୍ରବେରୀ ନେଇ ଆସ, ଆଉ ଗୋଟେ ଧଳା ନେଇ ଆସ। ଅମୁଲ ଡବାଟା କୁଆଡେ ଗଲା ସେଠୁ? ଅମୁଲ ଯୋଉ ବଡ ଆଇସ୍କ୍ରିମ ଏଇଟା ଫ୍ୟାମିଲି ପ୍ୟାକ୍ଟା। ହଁ, ସାବାସ। ସିଏ ବି ଇଏ ଯୋଉ କାहे ୱେଷ୍ଟ, why waste ନା କି? वेस्ट क्यों करना, सब काम में आ जाए ସବୁ କିଛି। ଇଏ ହବ ଏବେ ଆମର ଫୁଲ ବଢ଼ିକୁ ଛନା ହବ। ଇଏ ହେଲା ଆମର ଆଚାର। ଆଚାର ଟିକେ ପଖାଳ ସହିତ ନ ଆସିଲା ମାନେ କହିବାକୁ ଗଲେ ବହୁତ ଟାଇମ୍ ପରେ ଆଚାର ଖାଇବାକୁ ଇଚ୍ଛା ହେଲା, ଇଚ୍ଛା ନାହିଁ, ମନେ ପଇଲା। ଇଏ ତଳୁ ତଳୁ ଟିକେ ତାକୁ ଆମର ପଖାଳ ବଢ଼ା ହେଇଗଲା ଏଠି ସବୁ। ତ ଫାଷ୍ଟ ଆମର ଏଇ ଯେଉଁ ଟମାଟୋ ବାଇଗଣ ଯେଉଁ ଏଇଟା ରହିଲା, ୟାକୁ ଭଲସେ ଦଳିଦେବା। ଲଙ୍କା ଲଙ୍କା ରାଗ।
ପାଣି ଦିଆ ନାହିଁ।
ଏ ଟମାଟୋ ପୋଡ଼ା, ତାପରେ ଏଇ ଯେଉଁ ବାଇଗଣ ପୋଡ଼ା। ତା ସହିତ ଇଏ ହେଲା ପଖାଳ ଭାତ, ଇଏ ହେଲା କାକୁଡ଼ି ସାଲାଡ଼, ଇଏ ହେଲା ଚଣା ମସଲା, ବଡ଼ି, ଆଚାର, ଇଏ ଶାଗ ଭଜା, ସବୁ ଦହି ପଖାଳ, ଏତିକ ଜିନିଷ ସବୁ ଆଜି ପଖାଳରେ ରେଡ଼ି। Good evening everyone. ତ ସନ୍ଧ୍ୟା ହେଇଗଲାଣି ୟାର, ଗୁଡ୍ ଇଭିନିଂ କରୁଛି ଅବଭିୟସଲି। ତ ଚାଲ ଜଲ୍ଦି ଜଲ୍ଦି ମୋ ସହିତ ହଟ୍ ଚକୋଲେଟ୍ ଆଣ୍ଡ ବ୍ରେଡ୍ ନାସ୍ତା କରିବା, କଜ ଭୋକ ଲାଗିଲାଣି। ଖରାବେଳେ ପେଟେ ପଖାଳ ବାଢ଼ିଲା ପରେ ବି ଭୋକ। ଆଉ କ'ଣ କରିବା, ଲାଗୁଛି यार, बच्चे हैं हम लोग, अभी होगा ही। ନା, ମାନେ ଆକ୍ଚୁଆଲି ଏହା କହିବାକୁ ଚାହୁଁଛି ସମସ୍ତଙ୍କୁ ଯେ ଯାହା ବି ମାନେ ବାଇଗଣ ହଉ, ଟମାଟୋ ହଉ, ଆଳୁ ହଉ, ସମସ୍ତଙ୍କୁ ମାନେ ଟିକେ ପଖାଳ ସହିତ ଟିକେ କିଛି ପୋଡ଼ାପୋଡ଼ି ଖାଇବା ପାଇଁକା ଭଲ ଲାଗେ। ଓକେ, ନୋ ଡାଉଟ୍ ପୋଡ଼ାପୋଡ଼ି ଖାଆନ୍ତୁ, ବଟ୍ ଆପଣମାନେ ନା ଗ୍ୟାସ୍ରେ କେବେ ପୋଡ଼ାପୋଡ଼ି କରିବେନି, ଏଇଟା ସବୁବେଳେ ଧ୍ୟାନ ରଖନ୍ତୁ। ଆଜି ଯେମିତିକି ମୁଁ ଆମର ସେ ଇଣ୍ଡକ୍ସନ୍ଟା ହେଉଛି ପୁରା ଅଲ୍ ଇନ୍ ୱାନ୍, ଠିକ୍ ଅଛି? ସେଇଥିରେ ସବୁ ପ୍ରକାର ମେଟେରିଆଲ୍ସ ବସେଇ ପାରିବ। ହଁ, ତାକୁ ଆମେ ସେମିତି ଯେଉଁ ଜାଲି ରଖିକି ବି ସେଇଥିରେ ଆମେ କିଛି ବି ତନ୍ଦୁର ବଗେରା ବି କରିପାରିବୁ, ସେଇଥିରେ ବି ଓକେ ଅଛି, କିଛି ବି ମାନେ ଇସ୍ୟୁ ନାହିଁ ତାର, ସବୁ ଟାଇପ୍ର କାମ ସେଥିରେ ହେଇପାରିବ। ତ ସେଇଟା ବହୁତ ବଢ଼ିଆ ଜିନିଷ। ବଟ୍ ଚାହିଁଥିଲେ ଗ୍ୟାସ୍ରେ ବି କରିପାରିଥାନ୍ତି, ଗ୍ୟାସ୍ରେ ବିଲକୁଲ ବି ନାହିଁ। ମୁଁ ବି ନିଜେ ଯେବେଠୁ ଜାଣିଲି, ତ ମୁଁ ବି ନିଜେ ଗ୍ୟାସ୍ରେ ପୁରା ଡାଇରେକ୍ଟ ହିଟ୍ରେ ମୁଁ କେବେ ବି ହେଲେ ରୁଟିକୁ ସେକୁନି ନାହିଁ, ଏମିତି କିଛି ପୋଡ଼ାପୋଡ଼ି କରୁଛି। ତ ଭଲେ ହିଁ ମାନେ ଇଏ ଟିକେ ଟାଇମ୍ ଲାଗୁ ନହେଲେ, ବଟ୍ ପ୍ରପରଲି ହେଇଯାଉଛି ଇଣ୍ଡକ୍ସନ୍ରେ। ତ ଆପଣମାନେ ଟ୍ରାଏ କରନ୍ତୁ, ଯଦି କାହାର ଘରେ ଯଦି ହିଟର୍ ଅଛି, ଚୁଲି ଅଛି, ତ ସେଇଥିରେ ଟ୍ରାଏ କରନ୍ତୁ। ଆଉ ଯଦି ଓନ୍ଲି ଗ୍ୟାସ୍ ହିଁ ଅଛି ଆଉ କିଛି ନାହିଁ, ତ ଭାଜିକି ଖାଇବା ପାଇଁକା ଟ୍ରାଏ କରନ୍ତୁ। ପୋଡ଼ାପୋଡ଼ି ଏମିତି ଡାଇରେକ୍ଟ ଗ୍ୟାସ୍ରୁ କରନ୍ତୁ ନାହିଁ, କାହିଁକିନା ସେଇଥିରୁ କ'ଣ ହୁଏ ନା କ୍ୟାନ୍ସର ହେବାର ବହୁତ ଚାନ୍ସେସ୍ ଅଛି। ଗ୍ୟାସ୍ର ଯେଉଁ କେମିକାଲ ଇଏ ଯୋଗୁଁ ଆମେ ଯେଉଁ ଡାଇରେକ୍ଟ ହିଟ୍ରେ ଯେଉଁ ପୋଡ଼ନ୍ତି ଡାଇରେକ୍ଟ ଇଏରେ, ତ ତାର ଯେଉଁ ହେଉଛି ଧାସଟା ବାଜେ ନା ଆମର ରୁଟି ହଉ ୟା ଫିର୍ ଯେଉଁ ବି ସବଜିରେ ହଉ, ଡାଇରେକ୍ଟ ଯେଉଁ ବାଜୁଛି, ସେଇଟା ଆକ୍ଚୁଆଲି କ୍ୟାନ୍ସରର କଜେସ୍। ଓକେ, ତ ସେଇଟା ବିଲକୁଲ ବି ଭୁଲରେ କରନ୍ତୁନି, ସେଇଟା ବହୁତ କ୍ଷତିକାରକ।